ଆଜି ଆମେ ଆଲୋଚନା କରିବା ସିଡ ସ୍ପ୍ରେଡର। ସିଡ ସ୍ପ୍ରେଡର ମାନେ ହେଉଛି ଆପଣ ମଞ୍ଜିଟାକୁ କେମିତି ଆପଣ ବିସ୍ତାର କରିକି ବେଡ଼୍ରେ ପକାଇବା। ଏଇଟା ହେଉଛି ପର୍ଟିକୁଲାରଲି ଏଇ ମେସିନ୍ଟା ଆପଣଙ୍କର ଧାନ ଚାଷରେ ଯେଉଁ ମ୍ୟାଟ୍ ନର୍ସରୀ ବ୍ୟବହାର ହେଉଛି, ସେଇଥିପାଇଁ ସିଡ ସ୍ପ୍ରେଡର ମେସିନ୍ ଆସିଲା। ଏ ସିଡ ସ୍ପ୍ରେଡର ମେସିନ୍ର କାମ ହେଉଛି କ'ଣ ନା, ଏଇଟା ହେଉଛି ଆପଣଙ୍କର ୟୁନିଫର୍ମଲି, ସମତୁଲ ଭାବରେ ମଞ୍ଜିଟାକୁ ଆପଣଙ୍କର ବେଡ୍ ଉପରେ ପକାଇବ। ଏଥିରେ କ'ଣ ହେଉଛି, ଗୋଟେ ଦୁଇଟା ଚକ ରହୁଛି, ଗୋଟେ ହ୍ୟାଣ୍ଡେଲ ରହୁଛି, ଗୋଟେ ମଞ୍ଜି ବାକ୍ସ ରହୁଛି ଆଉ ଗୋଟେ ରୋଲର ରହୁଛି। ଯେତେବେଳେ ରୋଲରଟା ଚଲାଇବା ପାଇଁ ଗୋଟେ ଆଲୁମିନିୟମ ଚ୍ୟାନେଲର ଫ୍ରେମ୍ ଥାଏ ଦୁଇପଟେ। ରୋଲରର କାମ କ'ଣ ହେଉଛି, ଯେତେବେଳେ ଆପଣ ଦେଖିଛନ୍ତି ଟ୍ରେନ୍ ମାନଙ୍କରେ, ଯେହେତୁ ରେଲୱେ ଟ୍ରାକ୍ରେ ଯେତେବେଳେ ଚାଲେ, ଟ୍ରେନ୍ ଗୁଡ଼ା ଯେମିତି ଚାଲନ୍ତି, ସେମିତିଆ ହେଉଛି ତାର ଚକଟା ଥାଏ। 4 ଫୁଟ ଓସାରର ଯଦି ଆପଣ ବେଡ୍ କରିବେ, ତାହେଲେ 2 ଫୁଟ ଓସାର ଭିତରେ ଦୁଇଟା ଆଇରନ୍ ରଡ୍ ରଖିଦେବେ। ଆଇରନ୍ ରଡ୍ ଭିତରେ ଗୋଟେ ଗ୍ରୁପ୍ ଥାଏ। ସେ ଦୁଇ ପଟେ କ'ଣ ହୁଏ, ତା ଚକାଟା ଲାଗିଥାଏ। ସେ ଚକାରେ ଆପଣ ସେ ନର୍ସରୀ ସ୍ପ୍ରେଡର ମେସିନ୍ଟାକୁ ଚଲେଇଲେ ସେ କ'ଣ ହୁଏ କି ୟୁନିଫର୍ମଲି ମଞ୍ଜି ପକେଇ ପକେଇ ଚାଲେ। ଯେଉଁ ଦୁଇ ପଟେ ମୁଁ ରଡ଼୍ଟା କହୁଥିଲି, ସେଟା ହେଉଛି ଆଇରନ୍ ଏବଂ ଆଲୁମିନିୟମ ବୋଥରେ ତିଆରି ହେଇକି ଆଲୁମିନିୟମ ଚ୍ୟାନେଲ ଫ୍ରେମ୍ ଭିତରେ ସେଟା ଆରାମସେ ଗୋଟେ ଲୋକ ଟାଣିଦେଲେ ସେଟା ଆରାମସେ ଚାଲିଯିବ। ଗୋଟେ ନର୍ମାଲ ୱାକିଂ ସ୍ପିଡ଼, ଆକୁ ଗୋଟିଏ ଲୋକ ଟାଣନ୍ତି ଗୋଟିଏ। ତେଣୁ ତା ଗୋଟେ ଲୋକର ହେଉଛି ଅଶ୍ୱଶକ୍ତି ହେଉଛି 0.1 HP। ତେଣୁ ତାର ନିଜର ସ୍ପିଡ଼ ହିସାବରେ ସେ ମେସିନ୍ଟାକୁ ଟାଣିବ। ଗୋଟେ ଲୋକର ଯେତିକି ଚାଲିବାର ବେଗ, ସେତିକି ହିସାବରେ ମେସିନ୍ଟାକୁ ଚଲେଇବା ଦରକାର। ଚଲେଇଲେ ୟୁନିଫର୍ମଲି ଆପଣଙ୍କର ମଞ୍ଜିଟି ଶଯ୍ୟା ଉପରେ ପଡ଼େ। ଏଇ ମଞ୍ଜି ବାକ୍ସର କାପାସିଟି ହେଉଛି ଆପଣଙ୍କର 4 କେଜି। ତେଣୁ ପାଖାପାଖି ଘଣ୍ଟାକୁ ଆପଣଙ୍କର ଗୋଟେ ହେକ୍ଟରରେ 50 କେଜି ମଞ୍ଜି ପକାଇ ପାରିବେ। ତେଣୁ ସେଇଥିପାଇଁ ଲୋକଙ୍କୁ ଏଇଟା ସୁବିଧା ହୁଏ ଏବଂ ଆପଣଙ୍କର ହିସାବ କରାହେଇକି ଦେଖାହେଇଛି, 100ରୁ 120 ଭିତରେ ୟାର ଖର୍ଚ୍ଚ ହୁଏ ଘଣ୍ଟାକୁ। କିନ୍ତୁ ସେଇ ହିସାବରେ ଆପଣଙ୍କର ଯେତେବେଳେ ଆମେ ହିସାବ କରୁ ଲେବର ହିସାବରେ, ଆପଣଙ୍କର ଛଅଟା ଲେବର ଲାଗିଲେ ଆପଣଙ୍କର ସେଇ ହିସାବରେ 1200 ଟଙ୍କା ପାଖାପାଖି ଖର୍ଚ୍ଚ ହୁଏ। ଦେଖନ୍ତୁ, ଏଇ ଯେଉଁ ନର୍ସରୀ ସ୍ପ୍ରେଡରରେ ଆପଣ ଯଦି ମଞ୍ଜି ପକାଇବେ ବେଡ୍ ଉପରେ, ତାହେଲେ ଆପଣ ଗୋଟେ ହେକ୍ଟରକୁ ଘଣ୍ଟା ଭିତରେ କଭର କଲା ବେଳକୁ, ଆପଣ ଯଦି ମାନୁଆଲି ଲୋକଙ୍କ ଦ୍ୱାରା ମଞ୍ଜି ପକାଇବେ, ତାହେଲେ ଆପଣଙ୍କର 3.5 ଘଣ୍ଟାରୁ 4 ଘଣ୍ଟା ଆପଣ ଗୋଟେ ହେକ୍ଟରରେ କଭର କରିବେ। ଯାହାଦ୍ୱାରା କି ଦେଖାହେଇଛି କି ୟାଦ୍ୱାରା ସିଡ୍ ସ୍ପ୍ରେଡରରେ ଆପଣଙ୍କର ଘଣ୍ଟାକୁ 120 ଟଙ୍କା ଖର୍ଚ୍ଚ ହେଲା ବେଳକୁ ଆପଣ ମାନୁଆଲି ପାଖାପାଖି ଘଣ୍ଟାକୁ 200 ଟଙ୍କା ଖର୍ଚ୍ଚ ହୁଏ। ଦେଖନ୍ତୁ, ସେଇ ହିସାବରେ 80 ଟଙ୍କାର ଆପଣଙ୍କୁ ଲାଭ ମିଳିଲା। ତେଣୁ ତା ଛଡ଼ା ଆପଣଙ୍କର ମଞ୍ଜି ମଧ୍ୟ ୟୁନିଫର୍ମଲି ପଡ଼ିଲା। ଆପଣ ଯେତିକି ମଞ୍ଜି ହିସାବ କରିଥିବେ, ସେତିକି ମଞ୍ଜି ମଧ୍ୟ ଆପଣ ପକାଇ ପାରିବେ ଏଇ ମ୍ୟାଟ୍ ନର୍ସରୀରେ, ନର୍ସରୀ ସିଡ୍ ସ୍ପ୍ରେଡରରେ। ତେଣୁ ଏଇଟା ଗୋଟେ ବହୁତ ଭଲ ଜିନିଷ। ଆଉ ତାପରେ ହେଉଛି ଏହାର ମୂଲ୍ୟ ହେଉଛି ପାଖାପାଖି 16,000 ରହୁଛି ଏବଂ ଏଥିରେ ମଧ୍ୟ ଆପଣଙ୍କର ସରକାରଙ୍କ ତରଫରୁ 50%, ଶତକଡ଼ା 50 ଭାଗ ସବସିଡ଼ି ମଧ୍ୟ ରହୁଛି। କୃଷି ବିଭାଗ ସହିତ ଆପଣ ଯୋଗାଯୋଗ କରିକି ଆପଣ ଯେଉଁ ବ୍ଲକରେ ଅନ୍ତର୍ଗତ, ସେ ତାଙ୍କ ସହିତ କଣ୍ଟାକ୍ଟ କରିକି ଆପଣ ଏଇ ମେସିନ୍ଟା କିଣିପାରିବେ।